ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଯେଉଁ ପ୍ରତୀକ୍ଷା ଥିଲା, ଆପଣ ତ ଜାଣିଛନ୍ତି ଯେ ପ୍ରାୟ ସବୁ ତାରିଖ ଘୁଞ୍ଚିଗଲା, କିନ୍ତୁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ଥିଲା, କିଛି ମାତ୍ରାରେ ହିୟରିଂ ହେଲା। ଆପଣଙ୍କୁ ଆମେ କହୁଥିଲୁ ଡେଟ୍ ଘୁଞ୍ଚେଇ ଦେଲେ, କିନ୍ତୁ ଫାଇନାଲ୍ ଡିସିସନ୍ କିଛି ହେଲା ନାହିଁ, ଜଜମେଣ୍ଟ ହେଲା ନାହିଁ। କିନ୍ତୁ ସେଇ ଯେଉଁ ଜଜ୍ ଆସିଲା, ହିୟରିଂଟାର ଯେଉଁ ଅର୍ଡ଼ରଟା ଆସିଲା, ସେ ଅର୍ଡ଼ର କପି ଆସିନଥିଲା। ସେ 25 ତାରିଖରେ ଅପଲୋଡ଼ ହେଲା। ଲେଟ୍ ନାଇଟ୍ରେ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ଆପଣଙ୍କୁ ଦେଇପାରିଲିନି ଇନଫର୍ମେସନ୍ଟି। ବର୍ତ୍ତମାନ ସେ ଇନଫର୍ମେସନ୍ଟି ଆପଣଙ୍କ ପାଖରେ ସମ୍ମୁଖରେ ରଖିବା ପାଇଁ ଯାଉଛୁ। ତ ମୋଟାମୋଟି ଭାବରେ ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ତା ଦେହରେ ସିଆର୍ସିଏସ୍ ଅପିଲ କରିଥିଲା, କେତେକ ଆବଶ୍ୟକତା ତାର ପୂରଣ ହୋଇପାରୁନି ଏବଂ କୋର୍ଟ ମଧ୍ୟ ପଚାରିଲେ ଯେ ଆପଣଙ୍କର ଯେଉଁ ଡେଫିସିଏନ୍ସି ବାବଦରେ ଲୋକଙ୍କର ବି ଥିଲା, ଯେଉଁ ଡେଫିସିଏନ୍ସି ଏତେ ଆସୁଛି, ସେ ଡେଫିସିଏନ୍ସି କାହିଁକି ହଟୁନି ବା ଡେଫିସିଏନ୍ସି କେମିତି ହଟିବ, ଏମିତି ତଥ୍ୟ ଉପସ୍ଥାପନ କରିବାର ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ସିଆର୍ସିଏସ୍ ତରଫରୁ। କିନ୍ତୁ ମୋଟାମୋଟି ଭାବରେ ସୁପ୍ରିମକୋର୍ଟ ତାକୁ ଶୁଣିଲେ ଏବଂ ସିଆର୍ସିଏସ୍ ପୋର୍ଟାଲ ସପକ୍ଷରେ ସବୁଯାକ ଆପଣଙ୍କର ଯେଉଁ ଅର୍ଡ଼ର ସିଟ୍ ଆସିଛି, ସବୁଯାକ ସିଆର୍ସିଏସ୍ ସପକ୍ଷରେ କହିଛନ୍ତି। ଏବଂ ସିଆର୍ସିଏସ୍ ଯେଉଁ ଅପିଲ କରିଥିଲା ଏବଂ ଆଉ ଗୋଟେ ଦୁଇଟା ଆଇଏ ବି ତା ଦେହରେ ଲାଗିଥିଲା ଯେ କେମିତି ପୋର୍ଟାଲ ଏମିତି ସବୁ ଅସୁବିଧା କରୁଛି। ଆପଣ ଯେଉଁ କଥା କହୁଥିଲେ, ଅନେକ ଲୋକମାନଙ୍କର ଅସୁବିଧା ବି ଥିଲା। ମୋତେ ବି ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଇଣ୍ଟରେଷ୍ଟ ସହିତ ମିଳିବ ନା ଖାଲି ମୂଳ ମିଳିବ, 10,000 ଉପରକୁ ଯେଉଁ ଅଛି ସେଇଟା କେବେ ପେମେଣ୍ଟ ହେବ, ଡେଥ୍ କ୍ଲେମ୍ ଇତ୍ୟାଦି ସେଗୁଡ଼ା କେମିତି କ'ଣ ପେମେଣ୍ଟ ହେବ, ଇତ୍ୟାଦି ଅନେକ କଥା ଥିଲା। କିନ୍ତୁ ସେ କଥାର ଗୁରୁତ୍ୱ ସେଠି ସବୁ ଫିକା ପଡ଼ିଗଲା। ମୋଟାମୋଟି ଭାବରେ ସିଆର୍ସିଏସ୍ ଯାହା ଚାହିଁଲା ସେୟା ହିଁ ହେଲା, ଅର୍ଥାତ୍ ସରକାର ଯାହା ଚାହିଁଲେ କୋର୍ଟ ତାକୁ ଆକ୍ସେପ୍ଟ କଲେ। ଏବଂ ଓଡ଼ିଶାର ଆଉ ଗୋଟିଏ ଖବର ମଧ୍ୟ ତାର ଅଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ ଯେଉଁ କମ୍ପାନୀ ଗୋଟେ ଥିଲା, ସେ ବିଷୟରେ ତଥ୍ୟ ଗୁଡ଼ା ମାଗିଲେ, କେତେ ଡିପୋଜିଟର ଅଛନ୍ତି, କେତେ କ'ଣ ଅଛନ୍ତି। ଯେହେତୁ ଓଡ଼ିଶାର ପିନାକପାଣି ମହାନ୍ତି ଅନ୍ୟ ଚିଟ୍ଫଣ୍ଡ କମ୍ପାନୀ କଥା ବି ତା ଦେହରେ ଲେଖିଥିଲେ, ଉଲ୍ଲେଖ ହେଇଥିଲା, ତେଣୁ ସେ ବିଷୟରେ ବି ଆଲୋଚନା ମାଗିଲେ ମାନ୍ୟବର ସୁପ୍ରିମକୋର୍ଟ, ତା ତଥ୍ୟ ସବୁ ମାଗିଲେ। କିନ୍ତୁ ମୋଟାମୋଟି ଭାବରେ ଏଥିରେ ସିଆର୍ସିଏସ୍ ଚାହୁଁଥିଲା ଯେ ତାର ଯେଉଁ ଅପିଲ ଥିଲା, ଯେଉଁ ପ୍ରେୟାର ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେ ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକମାନଙ୍କର ଡେଫିସିଏନ୍ସି ହଟିବା ପାଇଁ ଏବଂ ତାଙ୍କୁ ଶୀଘ୍ର ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ। ସିଆର୍ସିଏସ୍ ତରଫରୁ ଯାହା ବ୍ୟବସ୍ଥା ଅଛି ଆମେ ଚେଷ୍ଟା କରୁଛୁ, କିନ୍ତୁ କ'ଣ ପାଇଁ ହଟିପାରୁନି ଡେଫିସିଏନ୍ସି ନା ଭୁଲ ହେଉଛି କମ୍ପାନୀ ତରଫରୁ, ସାହାରା କମ୍ପାନୀ ତରଫରୁ account opening form, membership form upload ହେଇପାରୁନାହିଁ, ଯାହାର ଫଳସ୍ୱରୂପ ଆମେ ସମସ୍ତ କଷ୍ଟମରକୁ ଯାଞ୍ଚ କରିକିରି ପେମେଣ୍ଟ କରିପାରୁନାହୁଁ। ତେଣୁ ସେଇଟା ହେଉଛି ପଏଣ୍ଟ ନମ୍ବର 1। ଏବଂ ଆପଣ ମାନ୍ୟବର ସୁପ୍ରିମକୋର୍ଟକୁ ଅପିଲ କଲେ ସିଆର୍ସିଏସ୍, ଆପଣ ନିର୍ଦ୍ଦେଶ ଦିଅନ୍ତୁ ସାହାରା କମ୍ପାନୀକି, ସିଏ ଶୀଘ୍ର ତାହାର ଡାଟା ଅପଲୋଡ଼ କରିକିରି ଆମ ପାଖରେ ଉପଲବ୍ଧ କରାଇଲେ ଆମେ ସବୁ ଯାଙ୍କର ଯାଞ୍ଚ ଅପଡ଼େଟ୍ କରିପାରିବୁ। ଇଏ ଗୋଟେ ପଏଣ୍ଟ। ତେଣୁ ବୁଝିପାରିଲେ, ଏ ସିଆର୍ସିଏସ୍ ଫେଭରରେ ଗଲା ଅର୍ଡ଼ର। ସିଆର୍ସିଏସ୍ ଯାହା ଚାହୁଁଥିଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କଲେ କି ତୁମେ ଶୀଘ୍ର ଡାଟା ତାଙ୍କୁ ଦିଅ। ଏବଂ ଆଉ କ'ଣ ଚାହୁଁଥିଲା ସିଆର୍ସିଏସ୍ ନା ସମୟ ଆହୁରି ଏକ୍ସଟେନସନ୍ କରିବାକୁ। ଆପଣଙ୍କୁ କହିଥିଲି ପୂର୍ବରୁ ସେ ଅପିଲ କରିଥିଲା 30/6/2024 ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଉ, 6 ମାସର ଟାଇମ୍ ଦିଆଯାଉ ଆମେ ତାକୁ ଅପଡ଼େଟ୍ କରିବା ପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ 31/12/2024 ମସିହା ପର୍ଯ୍ୟନ୍ତ ପୋର୍ଟାଲର ଟାଇମ୍ ବଢ଼େଇ ଦେଲେ। ଆପଣଙ୍କର ଯେଉଁ ପୋର୍ଟାଲର ଟାଇମ୍ ଥିଲା, ଶୁଣାଣି ଆପଣଙ୍କର 28-29 ଡିସେମ୍ବର ଥିଲା 2023, ତା ଶୁଣାଣି ହେଲା 23 ଏପ୍ରିଲରେ ଏବଂ ପୁଣି ତାକୁ ଡେଟ୍ ଦିଆଗଲା ଯେ ସବୁଯାକ ପୋର୍ଟାଲ ଆକ୍ଟିଭ ରହିବ, କାର୍ଯ୍ୟକ୍ରମ ରହିବ 31/12/2024 ମସିହା ପର୍ଯ୍ୟନ୍ତ। ଏବଂ ସବୁଠୁ ଦୁଃଖର କଥା ଯେ ମାନ୍ୟବର ଅମିତ ଶାହ ଆପଣଙ୍କର ସବୁ ଜାଗାରେ ସବୁ ପ୍ରସଙ୍ଗରେ ଯେତେବେଳେ ବି ଆପଣ କହିଛନ୍ତି, ଯେତେବେଳେ ଆମର ଉଦ୍ଘାଟନ ହେଲା ପୋର୍ଟାଲ, ଯେ 10 କୋଟି ସାହାରା କଷ୍ଟମର ଅଛନ୍ତି, ସାହାରା ନିବେଶକ ଅଛନ୍ତି, ଯେଉଁଥିପାଇଁ କି ଆମେ ପୋର୍ଟାଲ ବ୍ୟବସ୍ଥା କଲୁ। କିନ୍ତୁ ସିଆର୍ସିଏସ୍ ପ୍ରକାଶ କରିଲା ଯେ 1 କୋଟି 22 ଲକ୍ଷ କଷ୍ଟମର ଆପ୍ଲାଏ କରିଛନ୍ତି, ତେଣୁ ବହୁତ ଆମାଉଣ୍ଟ, ବହୁତ ଲୋକ ଅଧିକା ହେଇଥିବାରୁ ଆମେ ପ୍ରୋସେସିଂରେ ଡେରି ହେଉଛି, ଆମର ସମୟ ତ ଲାଗିବ ନା। ତେଣୁ ଯେଉଁ ଜାଗାରେ 10 କୋଟିର କଥାବାର୍ତ୍ତା ହେଉଥିଲା, ବର୍ତ୍ତମାନ 1 କୋଟି 22 ଲକ୍ଷରେ ଛାନିଆ ହେଇଗଲେଣି ସିଆର୍ସିଏସ୍। ବହୁତ ଆପ୍ଲିକେସନ୍ ଆସୁଛି, ତେଣୁ ଆମକୁ ସମୟ ଲାଗୁଛି। ତା ମାନେ ମୋଟାମୋଟି ଭାବରେ ଏମାନେ ସିଆର୍ସିଏସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିଲା, ସାହାରାର ଏତେ ଗୁଡ଼ିକ ଆପ୍ଲିକେସନ୍ ଆସିବ ଆଉ ସେଗୁଡ଼ାକ ଏମାନେ ପେମେଣ୍ଟ କରିବେ ବା କାର୍ଯ୍ୟ ଚାଲିବ। ତେଣୁ ତା ପାଇଁ ବହୁତ କଷ୍ଟସାଧ୍ୟ, ତେଣୁ ସମୟର ଆବଶ୍ୟକତା ଅଛି। ଏବଂ ସିଆର୍ସିଏସ୍ ମଧ୍ୟ ତାର ରିପୋର୍ଟ ଲେଖିଲା, କ'ଣ କ'ଣ କରିଛ ତୁମେ ପୋର୍ଟାଲ ମାଧ୍ୟମରେ ସୁପ୍ରିମକୋର୍ଟ ସମ୍ମୁଖରେ, ଯେ 11/4/2024, 11 ତାରିଖ, ଏପ୍ରିଲ 11 ତାରିଖ ସୁଦ୍ଧା 290 କୋଟି ଟଙ୍କା ଆମେ ଡିସବର୍ସମେଣ୍ଟ କରିଛୁ, ଲୋକଙ୍କୁ ପେମେଣ୍ଟ କରିଛୁ ଏବଂ ଟୋଟାଲ 1 କୋଟି 22 ଲକ୍ଷ ଲୋକ ଅପିଲ କରିଛନ୍ତି ଏବଂ 84,750 କୋଟି ଟଙ୍କାର କ୍ଲେମ୍ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆ ଦେହରେ ଗୋଟେ ବହୁତ ବଡ଼ କଥା ରହିଲା ଯେ ଯେଉଁ ଆଇଏ ଆଉ ଜଣେ ଦୁଇ ଜଣ ଲଗେଇଥିଲେ ଯେ ପୋର୍ଟାଲ ଯେଉଁ ଠିକ୍ସେ ପେମେଣ୍ଟ ହେଉନି, ଭୁଲଭାଲ ଯେଉଁ କରୁଛନ୍ତି, ଡେଫିସିଏନ୍ସି ଆସୁଛି, ତାକୁ ସୁପ୍ରିମକୋର୍ଟ କୌଣସି ପ୍ରକାର କଥା ଶୁଣିଲେ ନାହିଁ ଏବଂ ସେ ଗୋଟିଏ ନିର୍ଦ୍ଦେଶ କଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତିଆରି କରିଛନ୍ତି, ସେ ସିଆର୍ସିଏସ୍ର ଯେଉଁ କମିଟି କରିଛନ୍ତି, ଯେ ରିଟାୟାର୍ଡ଼ ଜଜ୍ ଯିଏ ଅଛନ୍ତି ଆର୍ ସୁଭାଷ ରେଡ୍ଡି, ତାଙ୍କର ଅଧୀନରେ ଯେହେତୁ ପୋର୍ଟାଲରେ ସଂରଚନା କରାଯାଇଛି, ତେଣୁ ସିଏ ଯାହା କହିବେ ସେୟା ହିଁ ହେବ। ତାର ଅର୍ଥ ସେୟା ଯେ ତାଙ୍କୁ ତୁମେ ଅପିଲ କର, କୋର୍ଟରେ କୌଣସି କଥା ଶୁଣାଣି ହେଇପାରିବନି। ଅର୍ଥାତ୍ କୋର୍ଟର କୌଣସି ପୋର୍ଟାଲ ସମ୍ବନ୍ଧୀୟ କଥା କୋର୍ଟରେ କିଛି ଆଉ ତମର ଯାହା ଅସୁବିଧା ଅଛି, ଡେଥ୍ କ୍ଲେମ୍ ହେଉ କି ଆପଣ 10,000 ଉପରକୁ ହେଉ, ଇଣ୍ଟରେଷ୍ଟ ସହିତ ମିଳିବ କି ନାହିଁ, ତମେ ଯୋଗାଯୋଗ କର କମିଟି ସାଙ୍ଗରେ। କମିଟି ମାନ୍ୟବର ସୁଭାଷ ରେଡ୍ଡି ଯାହା ଡିସିସନ୍ ନେବେ ସେଇଆ ହିଁ ହେବ। ଏବଂ ସିଆର୍ସିଏସ୍ କହିବା କଥା ଯେ ଆମେ 10,000 ଉପରକୁ ଯିବୁ, ଆଗେ 10,000 ଭିତରେ ଯେତେବେଳେ ଆମ କମିଟି ଡିସିସନ୍ ନେଇଛି, ମାନ୍ୟବର ସୁଭାଷ ରେଡ୍ଡିଙ୍କର ଡିସିସନ୍, 10,000 ଭିତରେ ଯେଉଁ କଷ୍ଟମର ଅଛନ୍ତି, କିନ୍ତୁ 10,000 ପର୍ଯ୍ୟନ୍ତ ଆମେ ତାକୁ ପେମେଣ୍ଟ କରିସାରିଲା ପରେ ପରେ ଚିନ୍ତା କରାଯିବ। କିନ୍ତୁ ବହୁତ ଦୁଃଖର କଥା, ପୋର୍ଟାଲରେ ଯେଉଁ ଅନିୟମିତତା ହେଉଛି, ଡେଫିସିଏନ୍ସି ବିନା କାରଣରେ ଆସୁଛି, ସେ କଥା ପାନ୍ କାର୍ଡ଼ ଅଯଥାରେ ମଗାଯାଉଛି ଯେ 20,000 ବି ପାନ୍ କାର୍ଡ଼ ମାଗୁଛି, ଡେଫିସିଏନ୍ସି କଜ୍ ପକାଉଛି, ସେ କଥାକୁ ମାନ୍ୟବର ସୁପ୍ରିମକୋର୍ଟ କୌଣସି ପ୍ରକାର ଅଗ୍ରାହ୍ୟ କରିଦେଲେ। ଆପଣଙ୍କୁ ତ ଆମେ ଆଗରୁ ବି କହିଛୁ, ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଯେ ଇଲେକ୍ସନ୍ ଭିତରେ ସେ କୌଣସି ଶୁଣାଣି କରିବେ ନାହିଁ। ଇଏ ଗୋଟେ ଖାଲି ଯେମିତି କାମଚଳା କାମ କରିଦେଲେ ଏବଂ ନିରାଶ କଲା ଭଳିଆ ଅର୍ଡ଼ରଟି କଲେ ଏବଂ ସବୁଯାକ ଯାହା ଚାହୁଁଥିଲା ଆପଣଙ୍କର CRCS, Central Register of Cooperative Society ଯେଉଁ କମିଟି, ତାଙ୍କ ଫଳରେ ସୁପ୍ରିମକୋର୍ଟ କରିଦେଲେ। ଏବଂ ସୁପ୍ରିମକୋର୍ଟ କହିଲେ ଯାହାର ଯାହା ଅପିଲ କରିବାର ଅଛି, ଯାହାର ଯାହା କହିବାର ଅଛି, ସେ କମିଟି ପାଖରେ ଉପସ୍ଥାପନା କରିବ। କିନ୍ତୁ ଦୁଃଖର କଥା, କମିଟି ଆପଣଙ୍କର ସିଆର୍ସିଏସ୍ ନମ୍ବରରେ କେହି ଫୋନ୍ ଉଠାଉନାହାନ୍ତି। ଆମେ କମ୍ପ୍ଲେନ୍ କରିବୁ କାହା ପାଖକୁ? ନମ୍ବର ଲଗେଇ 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 ରହୁଛୁ ରହୁଛୁ, କେହି ଫୋନ୍ ଉଠାଉନାହାନ୍ତି, ରିସିଭ୍ ବି କରୁନାହାନ୍ତି। ତେଣୁ ସେଥିପାଇଁ ଗୋଟେ ୱେବସାଇଟ୍ ରହିବା ଦରକାର କି କୌଣସି ନମ୍ବର, ଗୋଟେ ଟେଲିଫୋନ୍ ନମ୍ବର ଦେବା ଦରକାର ଯେ ପବ୍ଲିକ୍ ଯିବ କଲ୍ ଏବଂ ତାଙ୍କର ଯାହା ଅସୁବିଧା ଅଛି ତାକୁ ବୁଝିବେ। ସେ ବ୍ୟବସ୍ଥା କିନ୍ତୁ ସିଆର୍ସିଏସ୍ ତରଫରୁ କରାଯାଇ ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ସିଆର୍ସିଏସ୍କୁ ଅବାଧ ଦେଇଦେଲେ ଯେ ପୁଣି 31/12 ପର୍ଯ୍ୟନ୍ତ ପୋର୍ଟାଲ ଚାଲୁ ରହିବ ଏବଂ କାର୍ଯ୍ୟ ସେଇଥିରେ ହେବ। ତେଣୁ ଆପଣମାନଙ୍କ ପାଖରେ ଏହା ହେଉଛି ବିକଳ୍ପ। ବର୍ତ୍ତମାନ କେବଳ ପୋର୍ଟାଲ, କେବଳ ପୋର୍ଟାଲ, କେବଳ ପୋର୍ଟାଲ ମାଧ୍ୟମରେ ହିଁ ଯାହା ସମ୍ଭାବନା ଅଛି ହେବ, ଆଉ କୌଣସିଥିରେ କୌଣସି କଥାକୁ ଆଉ ଗୁରୁତ୍ୱ ନାହିଁ। ଆପଣ ପୋର୍ଟାଲରେ ଲାଗି ପଡ଼ନ୍ତୁ। ପୋର୍ଟାଲ ମାଧ୍ୟମରେ ହିଁ ଯାହା ସରିବ, ସମାଧାନ ହେବ, ଆଉ ସେ ପୋର୍ଟାଲ ମାଧ୍ୟମରେ ହିଁ ସବୁ ସମାଧାନ ହେବ, ଧୀରେ ଧୀରେ ସବୁ ହଟିଯିବ। ତେଣୁ ଏହା ହିଁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କଲେ ଏବଂ 30/7ରେ ନେକ୍ସଟ ଶୁଣାଣି ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି, କମିଟି ଯେଉଁ ଅଛି, କମିଟି ଯାହା ଚାହିଁବ ସେୟା ହିଁ ଡିସିସନ୍ ନେବ, କରିବ। ତେଣୁ ସୁପ୍ରିମକୋର୍ଟକୁ ଏ କଥା ଆଉ କିଛି ଗଲେ ମୂଲ୍ୟ ରହିବ ନାହିଁ। ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସବୁ କମିଟି ବୁଝିବ। ତେଣୁ କେଉଁଦିନ କମିଟି ବୁଝିବ, ଭଗବାନଙ୍କର ତାଙ୍କ ଉପରେ କେଉଁଦିନ ଦୟା ଆସିବ, ସେ ତାଙ୍କର ବୁଝିବେ। ବଡ଼ ମାନେ ଆଶ୍ଚର୍ଯ୍ୟ କଥା, ମାନ୍ୟବର ସୁପ୍ରିମକୋର୍ଟ ପାଖକୁ ଯଦି ଏଇ ପ୍ରକାର ନ୍ୟାୟ ମିଳୁଛି, ଆମେ ଆଉ ଅଧିକା ବା କ'ଣ କରିପାରିବା? ଭଗବାନଙ୍କ ଉପର କୋର୍ଟ ଅଛି, ତେଣୁ ଏମାନଙ୍କୁ ସେଇ ଉପର କୋର୍ଟରେ ହିଁ ନିର୍ଦ୍ଦେଶ ଆସିବା ଦରକାର। ସେଇ ଉପର କୋର୍ଟ ଯାହା ଚାହିଁବେ ସେୟା ହିଁ ହେବ। ତେଣୁ ଭଗବାନଙ୍କ କୋର୍ଟ ସବୁବେଳେ ଖୋଲା ଅଛି, ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।